ନବରଙ୍ଗପୁର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ସଡ଼କ ସୁରକ୍ଷା କମିଟି ଆନୁକୂଲ୍ୟରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଦରଗଗୁଡ଼ା ଜେଲ୍ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଉମରକୋଟ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା ମାଧ୍ୟମରେ ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ସ୍ଲୋଗାନ ପ୍ଲାକାର୍ଡ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସଡ଼କ ସୁରକ୍ଷା ସଚେତନତାମୂଳକ ଏକ ସଚେତନତା ରଥ ପରିଭ୍ରମଣ କରୁଥିବା ଦେଖିବାକୁ ମିଳିଥିଲା। ଏଥିରେ ପରିବହନ ବିଭାଗର କର୍ମକର୍ତ୍ତା, ଉମରକୋଟ ପୋଲିସ, ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ, ହେଲ୍ପଲାଇନ୍ ଓ ଗ୍ରାମ୍ୟ ବିକାଶ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ ଦୁଇଚକିଆ ଓ ଚାରିଚକିଆ ସୋରୁମ୍ର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ସଡ଼କ ସୁରକ୍ଷା ନିୟମ ଏବଂ ଟ୍ରାଫିକ୍ ନିୟମ ମାନି ଚାଲିବା ପାଇଁ ନବରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ବିଭୁରଞ୍ଜନ ନାୟକ ଜନସାଧାରଣଙ୍କୁ ସଚେତନ କରିଛନ୍ତି।
ଆଜି ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଆମେ ଉମରକୋଟରେ ବାଇକ୍ ରାଲି କରିଥିଲୁ। ଏ ରାଲି ଦ୍ୱାରା ଆମେ ଜନସାଧାରଣଙ୍କୁ ଗୋଟେ ଆଦେଶ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଯେ ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ ଏବଂ ଯେଉଁ ନିୟମ ରହିଛି, ଦୁଇ ଚକିଆ ଯାନରେ ଯାତ୍ରା କଲାବେଳେ ହେଲମେଟ୍ ବ୍ୟବହାର କରିବା, ଦୁଇ ଚକିଆ ଯାନରେ ଦୁଇରୁ ଅଧିକା ବସିବା ନାହିଁ, ଚାରି ଚକିଆ ଯାନ ଚଲାବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ ପିଇ ଗାଡ଼ି ଚଲାଇବା ନାହିଁ, ଏସବୁ ଯେଉଁ ନିୟମ ରହିଛି ତାକୁ ପାଳନ କରନ୍ତୁ। କେବଳ ଯେ ଏବେ ମାସ ପାଇଁ ପାଳନ କରନ୍ତୁ ତାହା ନୁହଁ, ବର୍ଷ ସାରା ପାଳନ କରନ୍ତୁ, ଏହା ଆମେ ଚାହିଁବୁ।
ଆଜି ମୁଁ ଶ୍ରୀ ଜଗନ୍ନାଥ ଏଣ୍ଟରପ୍ରାଇଜ୍ ଉମରକୋଟ ମହିନ୍ଦ୍ରା ଟ୍ରାକ୍ଟର ସୋରୁମ୍ରେ ଆସିଛି। ଆଉ ଆମକୁ ଏଇ ସଡ଼କ ସୁରକ୍ଷା ଦିବସ ପାଳନ କରିବାକୁ କୁହାଯାଇଥିଲା। ଏଥିରେ ଆମେ ରାଲିରେ ପାର୍ଟିସିପେଟ୍ କଲୁ ଆଉ ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ଆଉ ଟ୍ରିପଲ୍ ଡ୍ରାଇଭିଂ ନ କରିବା ଆଉ ମଦ ପିଇ ନ ଗାଡ଼ି ନ ଚଲାଇବା ପାଇଁ ପରାମର୍ଶ ଦେଲୁ। ଆଉ ରାଲିରେ ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ପ୍ରକାର ପରାମର୍ଶ ବି କରିଥିଲୁ।
ଆମେ ଆସିଥିଲେ ନବରଙ୍ଗପୁର ଆମର ଗ୍ରାମ୍ୟ ବିକାଶ ସଂଗଠନ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଆଉ ତା'ର ସେଇ ଅନୁଷ୍ଠାନର କର୍ମକର୍ତ୍ତା ଯିଏ ଅଛନ୍ତି ତାଙ୍କର ନିର୍ଦ୍ଦେଶରେ ଆଜି ଯେଉଁ ଉମରକୋଟରେ ସଡ଼କ ସୁରକ୍ଷା ହେଲା, ସେଇଟା ଲୋକମାନେ କିଭଳି ତାଙ୍କର ଜୀବନ ବଞ୍ଚାଇବାକୁ ସଡ଼କରେ ଚାଲିଲା ବେଳେ କି ଗାଡ଼ିରେ ଗଲାବେଳକୁ ସେମାନେ ତାଙ୍କର ଜୀବନକୁ ନିରାପଦରେ ଇଏ କରିବା ପାଇଁ ତାଙ୍କର ନିଜେ ନିଜେ ଯେମିତି ସୁରକ୍ଷାରେ ଯାଇପାରିବେ, ସେଥିପାଇଁ ଆମେ ଯେଉଁ ଆଜି ତାଙ୍କର ନିର୍ଦ୍ଦେଶରେ ଆଜି ଆମର ଯେଉଁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଚାଲିଥିଲା, ସେଇଠି ଆମେ ସାମିଲ ହେଇକରି ବହୁତ ଜିନିଷ ଆମେ ଶିଖିବାକୁ ପାଇଲୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।